ଆଜିର ଯୋଉ ଭିଡ଼ିଓଟା କିଛି ବ୍ଲଗ୍ ବଗେରା ମିନ୍ସ ସେମିତି କିଛି ପ୍ଲାନିଂ, ବୁଲିବା ପ୍ଲାନିଂ ସେମିତି କିଛି ନାହିଁ। ଆଜିର ଭିଡ଼ିଓ ହେଉଛି ବର୍ଥଡେ ସେଲିବ୍ରେସନର ହିଁ ଭିଡ଼ିଓ। ତ ମୋର ଜଣେ ଅଛନ୍ତି କଜନ୍ ବ୍ରଦର, ତ ବୁବୁନ ଭାଇ, ତାଙ୍କର ଆକ୍ଚୁଆଲି ଆଜି ନୁହେଁ, କାଲି ବର୍ଥଡେ। ତ ଆଜି ସେଥିପାଇଁ ମୁଁ ତାଙ୍କ ଘରକୁ ଆସିଯାଇଛି। ତାଙ୍କ ଘରେ ମୁଁ ଆଉ ଭାଉଜ ମିଶିକି ତାଙ୍କ ବର୍ଥଡେ ସେଲିବ୍ରେସନ କରିବୁ। ତାପରେ କାଲି ଆକ୍ଚୁଆଲି କୁଆଡ଼େ ଯିବାର ଅଛି, ବୁଲିବା ପାଇଁ ଅଛି ପ୍ଲାନିଂ ତ ଅଛି, ବଟ୍ ସିଓର ନାହିଁ। ଫିର୍ ବି ଯଦି ବି ଆମେ ଯିବୁ, ଦେନ୍ ସେଇ ଭିଡ଼ିଓଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଏଇ ଭିଡ଼ିଓକୁ ସ୍କିପ୍ କରିବେନି। ଆମେ ତାଙ୍କ ବର୍ଥଡେରେ କ'ଣ କ'ଣ ସବୁ କରୁଛୁ, ସେଇ ଭିଡ଼ିଓ ସବୁ ଆପଣଙ୍କ ସହିତ ସେୟାର କରିବି। ସୋ ଦେଖିବେ ଆଣ୍ଡ କଣ୍ଟିନ୍ୟୁ କରନ୍ତୁ। So keep on watching. Hi କର, ହାଇ କର, ହାଇ କରେ।
ହାଇ, ଟାଟା କରିଦେ। Hi hi.
Show finally 12ଟା ବାଜିଗଲା ଆଣ୍ଡ ବୁବୁନ ଭାଇଙ୍କ ବର୍ଥଡେ। ତ ଭାଉଜ ବହୁତ ସୁନ୍ଦର ଗୋଟେ ଏତେ ବଢିଆ କେକ୍ ଗୋଟେ ଅର୍ଡର କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏ ବୁବୁନ ଭାଇଙ୍କ କେକ୍, ବର୍ଥଡେ କେକ୍। ପୁରା ବୁବୁନ ଭାଇଙ୍କ ଭଳିଆ ହେଇଛି। ହାପି ବର୍ଥଡେ ୱାର୍କହୋଲିକ ହବି। ପୁରା ଫୋନ୍ ବି ଅଛି। ଆଣ୍ଡ ବୁବୁନ ଭାଇ ସବୁବେଳେ କମ୍ପ୍ୟୁଟରରେ କାମ କରିଥାନ୍ତି, ଯେହେତୁ ସେ ସଫ୍ଟୱେୟାର ଇଞ୍ଜିନିୟର, ତ ସବୁବେଳେ କମ୍ପ୍ୟୁଟରରେ କାମ କରୁଛନ୍ତି। ସେଥିପାଇଁ ତାଙ୍କ ପାଇଁ ପୁରା ଅସମ ହେଇଛି କେକ୍। ଜଷ୍ଟ ଟିକେ ଖାଲି ଏଇଠି ଲାଗିଯାଇଛି, ଯେତେବେଳେ ସେ ଡେଲିଭରି କଲେ ସେତେବେଳକୁ ଏଇ ଜଷ୍ଟ ଟିକେ ଏଇଠି ଲାଗିଯାଇଛି, ତ ଫିର୍ ବି ଚଳିବ। ଆଜ୍ଞା। Happy to you. Happy birthday to you. Happy birthday, dear Bubun Bhai. Happy birthday to you. Keep ତ କରିନା ଭାଇ।
ଏଇଥିପାଇଁ କହୁଥିଲ ସେମ୍ ସେମ୍ ଯାଉଛି, ବ୍ଲୁ ସାର୍ଟ ଇଏ ସବୁ। ପୁରା
ତାର ମନ ନାହିଁ ଟୋଟାଲି ଖାଇବା ପାଇଁ। ବଢିଆ ଲାଗୁଛି। ଭାଇ, ପୁରା ଭିଡ଼ିଓ ବି ଚାଲିଛି। ଭାଉଜ।
ମେକଅପ୍ ହେଇଛି।
ତ ଲଗେଇଦେବି କି? ଦେଖା ଦେଖା। ଇଏ ତାଙ୍କର ଛୁଆ କୁଆଡେ ଗଲା?
ପଡିଯିବ ଯଦି ନା, ମୁଁ ଗୋଟେଇ ପାରିବିନି ସେଇ ଷ୍ଟାଣ୍ଡଟା।
ଦେଖ। ୱାଓ।
କେତେଟା ୱାଚ୍ ହେଲାଣି ବୁବୁନ ଭାଇ? କେତେଟା ୱାଚ୍ ହେଲାଣି କୁହ ତ?
ଗୋଟେ ଥିଲା। ଖରାପ ହେଇଗଲା। କାଲି ପାଇଁ। ହେଲା।
ମସ୍ତ ହେଇଛି।
ଭଲ ଅଛି।
Hi guys, good morning. କାଲି ରାତିରେ ଆଉ ମୁଁ ଜମା ବି ଭିଡ଼ିଓ ବନେଇନି। ଆପଣ ଦେଖିଥିବେ କି ଖାଲି କେକ୍ କଟା ହେଇଗଲା, ବୁବୁନ ଭାଇଙ୍କର ବର୍ଥଡେ କେକ୍ କଟା ହେଲା, ତାପରେ ଜଷ୍ଟ ଟିକେ ପାର୍ଟି ଟିକେ ଟାଇପ୍ର ହେଲା। ହେଇସାରିଲା ପରେ ମତେ ଏତେ ଜୋରସେ ନିଦ ଲାଗିଲା ଯେ ମୁଁ ଶୋଇ ହିଁ ପଡ଼ିଲି, ତ ମୁଁ କିଛି ଭିଡ଼ିଓସ୍ ବନେଇନି। ତ ଆଜି ପୁଣି ଆଉଥରେ ଆମେ ଆଜି ଆକ୍ଚୁଆଲି ତାଙ୍କ ବର୍ଥଡେ 16 ଡିସେମ୍ବର। ତ ଆଜି ବର୍ଥଡେରେ ଆମେ ଯାଉଛୁ ଆଉ ଏବେ ସମସ୍ତେ ବାହାରି ଗଲୁଣି, ରେଡି ହେଇନୁ ସମସ୍ତେ, ଆମେ ଯାଉଛୁ ଏବେ ପୁରୀ। ଆଉ ଆଜି ସଂକ୍ରାନ୍ତି ବି। ଫାଇନାଲି ମୁଁ ତ ରେଡି ହେଇସାରିଲିଣି ଆଣ୍ଡ ପୁରୀ ଯିବା ପାଇଁ ଭାଉଜ ଏବେ ରେଡି ହଉଛନ୍ତି। ତ ଆଉ ଟିକେ ପରେ 15 ୟା 20 ମିନିଟ୍ସ ପରେ ଆମେ ପୁଣି ବାହାରିବୁ। ଅଲରେଡ଼ି ଏତେ ଲେଟ୍ ହେଇଗଲାଣି ଆଉ ମୁଁ ଆଉ ଭାଉଜ ଏବେ ଲିଫ୍ଟରେ, ସମସ୍ତେ ଏବେ ତଳକୁ ପଳେଇଛନ୍ତି, କହୁଛନ୍ତି କାହିଁ ଆସୁନି, କାହିଁ ଆସୁନୁ ତଳୁ। ଲେଡ଼ିସ୍ ମାନେ ତ ଜାଣିଥିବେ କେତେ ଲେଟ୍ରେ ସେମାନେ ରେଡି ହୁଅନ୍ତି, ତ ତାଙ୍କର ରେଡି ହେବାଟା ହିଁ ଲେଟ୍। ଗାଡ଼ି ହଁ।
ଖରା ପଡୁଛି ନା, ଗରମ ଲାଗୁଛି।
ଲାଗୁଛି, ବଟ୍ ଆମେ ଏଠି ଥଣ୍ଡା ଲାଗୁଛି।
ଗାଲ।
ଓ, ଏବେ ବ୍ରେକଫାଷ୍ଟ, ଆମେ ବ୍ରେକଫାଷ୍ଟ ହିଁ କରିଲୁ ଜମା ବି। ତ ଆମେ ଏଇଠି ଏବେ ଆଳୁଦମ ଦହିବରା ଖାଇବୁ।
ମୋର ସେ ଲଙ୍କା ବାଲା ତଳିକି
ମୁଁ ଚାହୁଁଛି ସାଧା।
କାହାକୁ ସାଧାଟା ଅଲଗା।
ସାଧା ମୋର, ତମର ରାଗ ପଡିବ ସାଧାଟା ତ।
ନାଇଁ।
ତାଙ୍କର ବି ରାଗ ଦିଅନି। ଆମେ ଏବେ ପହଞ୍ଚିଲୁ ସମୁଦ୍ରକୁ। ପୁରୀରେ ଆକ୍ଚୁଆଲି ଅଲରେଡ଼ି ଲେଟ୍ ହେଇଗଲାଣି, ଗୋଟେ ହେଇଗଲାଣି, ତ ସେଥିପାଇଁ ପହଡ଼ ପଡ଼ିଯାଇଥିବ, ତ ସେଥିପାଇଁ ଆମେ ଗଲୁନି ମନ୍ଦିରକୁ। ଫାଷ୍ଟ ଆମେ ପଳେଇ ଆସିଲୁ ଏଇଠି ବିଚ୍କୁ ଆସିଯାଇଛୁ, ଦେଖିପାରିବେ। ତ ବିଚ୍କୁ ଆସିଗଲୁ, ଏଇଠି ଟିକେ ବୁଲାବୁଲି କରିବୁ, ବସିବୁ, ଦେନ୍ ଯାଇକି ଆମେ ଯିବୁ ପୁରୀ ମନ୍ଦିର। ସେଇଠି ଦର୍ଶନ କରିକି ଯଦି କିଛି ହବ ଯଦି ଖାଇବୁ, ଖାଇକି ପୁଣି ଥରେ ରିଟର୍ନ କରିବୁ। ହେ ଗୁଗୁଲି, ଆଣ୍ଟି ପଛରେ ରହିଗଲେ। ଗାଧେଇବ ନାଇଁ? ବଢିଆ ପବନ ହଉନି ଭାଉଜ? ବଢିଆ ଲାଗୁଛି, ମାନେ ଏଇ ଯୋଉ ଥଣ୍ଡା ଲାଗୁଛି, କୋଉଠି ଖରା ହଉଛି ତ। ହଁ, ଖରା ବି ହଉଛି ଆଉ ପବନରେ ଭଲ ଲାଗୁଛି। ଚାଲ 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 ଚାଲ।
ଗୋପାଳପୁରରେ।
କିନ୍ତୁ ଏଇଠି ମୋବାଇଲ ଆଲାଉ ନାହିଁ, ତ ମୋତେ ଏଇଠି ହିଁ କାର୍ ଭିତରେ ହିଁ ମୋବାଇଲ ରଖିବାକୁ ପଡ଼ିବ। ତ ଏଇଠି ମୋବାଇଲ, ଜୋତା, ବେଲ୍ଟ କିଛି ବି ଆଲାଉ ନାହିଁ। ତ ସେଥିପାଇଁ ଆପଣ ଜାଣିଥିବେ, ତ ଆମ ଭିତରୁ ତ ଦେଖେଇ ପାରିବିନି, ତ ଏଇଠି ରଖିକି ହିଁ ଆମେ ଯିବୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ବାହାରିଲୁ ମନ୍ଦିରରୁ। ବାପରେ ବାପ, ଏତେ ଭିଡ଼ ଆଜି ସଂକ୍ରାନ୍ତି ବୋଲିକି ମାନେ ପହଡ଼ ପଡ଼ିଯାଇଥିଲା ଗୋଟେ 12ଟା କି 1 ବେଳୁ। Thank ଗଡ୍ ଆମେ ପଳେଇଥିଲୁ ସମୁଦ୍ର, ସେଥିପାଇଁ ମାନେ ପୁରୀରେ ଏଇ ମାନେ ମନ୍ଦିରରେ ଏତେ ଟାଇମ୍ ରହିଗଲା। ଯଦି ଆମେ ମନ୍ଦିର ଯାଇକି ତା ଫାଷ୍ଟ ଭାବିଥାନ୍ତୁ କି ନାଇଁ ମନ୍ଦିର ଯିବୁ, ତାପରେ ସମୁଦ୍ର, ଦେନ୍ ଆମେ ସମୁଦ୍ର ରହିଲେ ବୁଲି ପାରିନଥାନ୍ତୁ। ଫାଷ୍ଟ ଯାଉ ଆମେ ବିଚ୍ ଆଡ଼େ ବଗେରାରେ ବୁଲିକି ଫଟୋସ୍ ବଗେରା ସବୁ ଆମେ କ୍ଲିକ୍ କରିଦେଲୁ। ତାପରେ ପହଡ଼ ଯୋଉ ପଡ଼ିଲା, ଏକାଥରେ 6:30 ବେଳକୁ ପହଡ଼ ଖୋଲିଛି। ତ ସେଥିଯାଏଁ ଆମେ କହିଲୁ ନାଇଁ, ଆମେ ଆଜି ଦେଖିବୁ ହିଁ, ଆମେ ଦେଖିକି ହିଁ ଯିବୁ ଠାକୁରଙ୍କୁ। ତ ସେଥିପାଇଁ ଦେଖିଲୁ, ଏବେ ଜଷ୍ଟ ବାହାରିଲୁ। ଏବେ ଚାଲ ଯିବା କଫି ପିଇବା ପାଇଁ। ହାଇ ଗୁଗୁ, ଗୁଗୁଲି ଗୁଗୁଲି। ଆମେ ଏବେ ଆସିଛୁ କଫି ପିଇବା ପାଇଁ ପେଟ୍ରୋଲ ପମ୍ପ ପାଖରେ। କୋଉ ପେଟ୍ରୋଲ ପମ୍ପ? ଆରେ ବଢିଆ ଲାଗୁଛି ଏଇଠି, ଗରମ ପୁରା ଲାଗୁଛି କଫି।
ପନିର
ଏବେ ଆମେ ଆସିଛୁ ଡିନର କରିବା ପାଇଁ ଭର୍ଗି ରେଷ୍ଟୁରାଣ୍ଟ। ସମସ୍ତେ ଅର୍ଡ଼ର ବି ନେଇସାରିଲେଣି। ମୋର ହେଉଛି ଲାଛା ପରାଠା ଆଣ୍ଡ ପନିର। ସମସ୍ତଙ୍କ ଯେମିତି ଅଙ୍କଲଙ୍କର ରୁଟି ହେଲା, ଆଣ୍ଟିଙ୍କର ବି ରୁଟି, ବୁବୁନ ଭାଇଙ୍କର I think ପତା ନାହିଁ କ'ଣ ସେ କରିଛନ୍ତି, ଭାଉଜଙ୍କର ନାନ୍। ସମସ୍ତେ ସମସ୍ତଙ୍କର ଅର୍ଡ଼ର କରିସାରିଲେଣି। ତ ଖାଇବୁ, ଖାଇସାରିକି ତାପରେ ଘରକୁ ଯିବୁ। ଟ୍ରାକ୍ଟର ଦେଖ।
ଏଇଠୁ ଉଠା, ଏଠିକି ଆସିକି ଉଠେଇବ ଦିଟା ଦିଟା।
ନା, ମୁଁ ଉଠି ସାରିଲିଣି। ମୁଁ ଭିଡ଼ିଓ ଏ ଯୋଉ କରୁଛି ଖାଲି। ଖାଇକି ମୋ ପେଟ ଫୁଲ ହେଇଗଲା ପୁରା, ଆଉ ନିଦ ଲାଗିଲାଣି ମତେ। ହଁ, ମୁଁ ଏଇଠି ବସିଛି। ଏଇଟା ହଉଛି ଟ୍ରାକ୍ଟର ଡାଲା, ଠିକ ଅଛି? ଟ୍ରାକ୍ଟର ଡାଲାରେ ମୁଁ ବସିଛି। ଆଉ ଯୋଉଟା ଆମେ ଡିନର କରୁଥିଲୁ, ସେଇଟା ହଉଛି ଟ୍ରାକ୍ଟର, ଏଇଟା ହଉଛି ଡାଲା। ତ ଫ୍ରେଣ୍ଡ, ମୁଁ ତ ଏତେ ଟାୟାର୍ଡ଼ ହେଇଯାଇଛି ଯେ ମୋତେ ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ଆଉ ଏଇ ଭିଡ଼ିଓଟି ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ସୋ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ଗୋଟେ ଲାଇକ୍ କରିଦେବ ଭିଡ଼ିଓ, ଆଣ୍ଡ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସେଇମାନେ ସବସ୍କ୍ରାଇବ୍ କରିଦେବେ। ସୋ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। So tata, bye, good night.